ଦୁର୍ଘଟଣାରେ ଆହତଙ୍କୁ ତୁରନ୍ତ ନେଲେ ନାହିଁ ମେଡିକାଲ। କୁକୁଡ଼ା ଗାଡ଼ିରୁ ଚାନ୍ଦା ଆଦାୟ ଅଭିଯୋଗ। ଭଦ୍ରକ ଓ ବାଲେଶ୍ୱର ସୀମାନ୍ତ ମଇତାପୁର ଅଞ୍ଚଳରେ ପୋଲିସର ଅମାନବୀୟ କାର୍ଯ୍ୟ ଅଭିଯୋଗ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଭଦ୍ରକ ଏସ୍ପି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ମିସାଇଲ ପରୀକ୍ଷଣ। ଅପରାହ୍ନରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ହେଲା ପରୀକ୍ଷଣ। ସୁରକ୍ଷା ଦୃଷ୍ଟିରୁ ଆଖପାଖ ଗାଁର 11,000ରୁ ଅଧିକ ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତର। କୋଟିଆ ପାଇଁ କଠୋର ହେବେ ସରକାର। ଆନ୍ଧ୍ର ଦାଦାଗିରିକୁ ଦେବେ ମୁହଁତୋଡ଼ ଜବାବ। କୋଟିଆରେ ଆନ୍ଧ୍ର ମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ସରକାର ଶୀଘ୍ର ନେବେ କଠୋର ନିଷ୍ପତ୍ତି। ସମ୍ବଲପୁର ହେବ ପର୍ଯ୍ୟଟନ ହବ୍। ଅନ୍ତଃ ନଦୀ ଜଳାଶୟ ପାଇଁ 440 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ କ୍ୟାବିନେଟ୍। ନୌଚାଳନା ସୁବିଧା ସହ ସମଲେଶ୍ୱରୀ ମନ୍ଦିର ନିକଟରେ ହେବ ଆଳତୀ ଘାଟ। ଡବଲ ଇଞ୍ଜିନ୍ ସରକାରକୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁର ବାସିନ୍ଦା। ଯାଜପୁରରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ପଣସା ପଞ୍ଚାୟତରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ସେପଟେ ନୂଆ ମଦ ଦୋକାନ ଆବଣ୍ଟନରେ ଜିଲ୍ଲାରେ ଲାଇସେନ୍ସ ପାଇଛନ୍ତି 14 ଜଣ ମହିଳା। ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ପ୍ରଥମ ଭୂଇଁ ଏବଂ ଦ୍ୱିତୀୟ ଭୂଇଁ ଫ୍ରେମ୍ ଉଠାଇବା କାର୍ଯ୍ୟ ସମ୍ପନ୍ନ। ସେପଟେ ସଜେଇ ହେଉଛି ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ଥିବା କୋଠାଗୁଡ଼ିକୁ ଦିଆଯାଉଛି ଫିକା ଗୋଲାପୀ ରଙ୍ଗ।